ନମସ୍କାର ଫ୍ରେଣ୍ଡସ୍, ମୁଁ ପାର୍ଥ ଆଉ ଆପଣମାନେ ଦେଖୁଛନ୍ତି ମୋ ଚ୍ୟାନେଲ୍ ମାଇ ଡିଲିସିୟସ୍ ପ୍ଲେଟର୍। ଆଜିର ରେସିପି କଖାରୁ ଫୁଲ ପିଠଉ ଭଜା। ତ ଚାଲନ୍ତୁ ପ୍ରସ୍ତୁତ କରିବା କଖାରୁ ଫୁଲ ପିଠଉ ଭଜା। ଦେଖନ୍ତୁ, ମୁଁ କଖାରୁ ଫୁଲ ପିଠଉ ପାଇଁ ମୁଁ ନେଇ ନେଇଛି କଖାରୁ ଫୁଲ। କଖାରୁ ଫୁଲରୁ ଏଇଗୁଡ଼ା ପ୍ରଥମେ ଏ ଡେମ୍ଫରୁ ଏଇସବୁ ପ୍ରଥମେ ଛଡ଼େଇ ନେବେ। ତାପରେ ଏଇ ଡେମ୍ଫ ପାଖରୁ ଏଇଠୁ କାଟି ନେବେ। ଦେଖନ୍ତୁ, ଏଇ ପାର୍ଟକୁ ପକାଇଦେବେ ଆଉ ତା ଭିତରେ ଏମିତି ଥାଏ, ସେଟାକୁ ମଧ୍ୟ ବାହାର କରିନେବେ। ଦେଖନ୍ତୁ, ଏଟାକୁ କଟା ହେଇଗଲା। ଏମିତି କରି ସବୁ ଫୁଲକୁ କାଟି ନେବା। ଦେଖନ୍ତୁ, ମୁଁ ଆଉ ଗୋଟେ ଫୁଲ ନେଇ ନେଇଛି, ଏଇଠୁ ଏଇଠୁ କରି କାଟି ନେବା। ଦେଖନ୍ତୁ, ଏଇ ପାର୍ଟକୁ ବାହାର କରିନେବା। ଦେଖନ୍ତୁ, ଏଇ ପାର୍ଟକୁ ବାହାର କରିନେବା। ତା ଭିତରେ ଏମିତି ଥାଏ, ତାକୁ ବାହାର କରିନେବା। ଏମିତି କରି ଆମେ ସବୁ ଫୁଲକୁ ସଫା କାଟିକି ସଫା କରିନେଇଛେ। ମୁଁ ଆକୁ ଧୋଇକି ରଖିଛି। ଦେଖନ୍ତୁ, ଏମିତି ଫୁଲ ଭିତରେ ଆଉ ଗୋଟେ ଫୁଲକୁ ଏମିତି ଦେଇଦେବା। ଡବଲ ଡବଲ କରିକି କରିବା। ଦେଖନ୍ତୁ, ଏମିତି କରିକି କରିବା ସବୁ ଫୁଲକୁ। ସେମିତି ଗୋଟେ ଫୁଲ ଭିତରେ ଆଉ ଗୋଟେ ଫୁଲକୁ ଏମିତି ରଖିକି ଡବଲ କରିଦେବା। ଦେଖନ୍ତୁ, ଏମିତି ଗୋଟେ ଫୁଲ ଭିତରେ ଆଉ ଗୋଟେ ଫୁଲକୁ ଦେଇକି ସବୁ ଫୁଲକୁ ଆମେ ଡବଲ କରିନେବା। ଦେଖନ୍ତୁ, ସବୁ ଫୁଲକୁ ମୁଁ ଧୋଇକି ଛଡ଼େଇକି ସଫା କରିକି ରଖିଛି। ଏବେ ତା ପାଇଁ ବେଟର ପ୍ରସ୍ତୁତ କରିନେବା। ଦେଖନ୍ତୁ, ଏବେ ବେଟର ପାଇଁ ମୁଁ ଚାଉଳ ଚୁନା ନେଇ ନେଉଛି। ମୋ ପାଖରେ ଚାଉଳ ଚୁନା ଅଛି, ମୁଁ ନେଇ ନେଉଛି। ଆପଣ ଅରୁଆ ଚାଉଳକୁ ଭିଜେଇକି ବାଟିକି ମଧ୍ୟ ନେଇପାରିବେ। ଦେଖନ୍ତୁ, ପାଖାପାଖି ଗୋଟେ କପ୍ ମୁଁ ଚାଉଳ ଗୁଣ୍ଡ ନେଇ ନେଇଛି। ଏବେ ସେଥିରେ କିଛି ବେସନ, ପାଖାପାଖି ଗୋଟେ ଚାମଚ ବେସନ ନେଇ ନେଇଛି। ଏବେ ସେଥିରେ ଆବଶ୍ୟକ ଅନୁସାରେ ଲୁଣ, କିଛି ଗୋଟା ଜିରା, ସାମାନ୍ୟ ହଳଦୀ ଗୁଣ୍ଡ, କିଛି ଜିରା ଗୁଣ୍ଡ ଓ କିଛି ଲଙ୍କା ଗୁଣ୍ଡ ମୁଁ ନେଇ ନେଇଛି। ଏବେ ସାମାନ୍ୟ ପାଣି ଦେଇ ଭଲ କରି ଗୋଳେଇ ନେବା। ଏକାଥରେ ବେଶୀ ପାଣି ଦେବେନି, ନହେଲେ ପତଳା ହେଇଯିବ। ଅଳ୍ପ ଅଳ୍ପ ପାଣି ଦେଇକି ଗୋଳେଇବେ। ଗାଁରୁ ନେଇକି ସହର ପର୍ଯ୍ୟନ୍ତ ସମସ୍ତଙ୍କୁ ବହୁତ ପସନ୍ଦ କଖାରୁ ଫୁଲ ପିଠଉ ଭଜା। ଆପଣ ଭାତ, ପଖାଳ କିମ୍ବା ଖାଲି ଚା ସହିତ ମଧ୍ୟ ଖାଇପାରିବେ। ଏଇଟା ବହୁତ ବଢ଼ିଆ ଲାଗେ, ବହୁତ କ୍ରିସ୍ପି ବି ହେଇଥାଏ। ଆଉ ଟିକେ ପାଣି ଦେଇଦେବା। ଦେଖନ୍ତୁ, ପିଠଉ ବେଶୀ ପତଳା କରିବେନି କି ବେଶୀ ମୋଟା ବି କରିବେନି। ଦେଖନ୍ତୁ, ଏଇ କନସିଷ୍ଟେନ୍ସି ରଖିବେ। ହେଇଯାଇଛି, ଏବେ ଛାଣି ନେବା। ଦେଖନ୍ତୁ, ପ୍ୟାନ୍ ଗରମ ହେଇଯାଇଛି। ଏବେ କିଛି ତେଲ ଦେଇଦେବା। ମୁଁ ରିଫାଇନରେ କରୁଛି, ଆପଣ ଚାହିଁଲେ ସୋରିଷ ତେଲରେ ମଧ୍ୟ କରିପାରିବେ। ଦେଖନ୍ତୁ, ଏବେ ଫୁଲକୁ ପିଠଉରେ ଏମିତି ଡିପ୍ କରିକି, ଦେଖନ୍ତୁ, ଏମିତି କରି ଆପଣ ଚାହିଁଲେ ଟିକେ ଅଦା ରସୁଣ ପେଷ୍ଟ ମଧ୍ୟ ନେଇପାରିବେ। ଅଦା ରସୁଣ ପେଷ୍ଟ ଦେଇକି ବ୍ୟାଟର ପ୍ରସ୍ତୁତ କଲେ ବି ବହୁତ ସ୍ୱାଦିଷ୍ଟ ହୁଏ। ଏମିତି କରି ସବୁକୁ ଭାଜି ନେବା। ଦେଖନ୍ତୁ, ଗୋଟେ ପାଖ ହେଇଗଲା, ଏବେ ଉଲଟେଇ ଦେବା। ଦେଖନ୍ତୁ, ହେଇ ଆସିଲାଣି। ଦେଖନ୍ତୁ, ହେଇ ଆସିଲାଣି, ଏବେ କାଢ଼ି ନେବା। ବଡ଼ା ଗୁଡ଼ିକ ଲାଲ ଲାଲ ହେଇଗଲାଣି, ଏବେ କାଢ଼ିଦେବା। ଦେଖନ୍ତୁ, ଆଉ ଟିକେ ତେଲ ଦେଇଦେବା। ଆଉ ଗୋଟେ ବ୍ୟାଚ୍ ଭାଜି ନେବା। ଗୋଟେ ପାଖ ହେଇ ଆସିଲାଣି, ଉଲଟେଇ ଦେବା। ଦେଖନ୍ତୁ, ହେଇଗଲା, ଏବେ କାଢ଼ି ନେବା। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା କଖାରୁ ଫୁଲ ପିଠଉ ଭଜା। ଏବେ କାଢ଼ି ନେବା ପ୍ଲେଟ୍କୁ। ପ୍ରସ୍ତୁତ ହେଇଗଲା କଖାରୁ ଫୁଲ ପିଠଉ ଭଜା। ଭାତ କିମ୍ବା ପଖାଳ ସହିତ ପରସି ଦିଅନ୍ତୁ କଖାରୁ ଫୁଲ ପିଠଉ ଭଜା।